ନମସ୍କାର ବନ୍ଧୁ, ମୁଁ ପ୍ରଦୀପ ବେହେରା, ଡିଜିଟାଲ ମାର୍କେଟିଂ କନସଲଟାଣ୍ଟ। ଆଜି ଆମେ ଦେଖିବା ଯେ ଡିଜିଟାଲ ମାର୍କେଟିଙ୍ଗ କଣ, କାହା ପାଇଁ ପ୍ରଯୁଜ୍ୟ, କେମିତି କରିବା ଉଚିତ, କଣ ଖର୍ଚ୍ଚ ଆଉ କଣ ରେଜଲ୍ଟ ଆସିବ। ଯେତେବେଳେ କ୍ଲାଏଣ୍ଟସ୍ ମାନେ ଆସନ୍ତି ଆମ ସହିତ ଡିଜିଟାଲ ମାର୍କେଟିଂ କରିବା ପାଇଁ, ମୁଁ ତାଙ୍କୁ ପଚାରେ, ଡିଜିଟାଲ ମାର୍କେଟିଂ କଲେ ଆପଣ କଣ ବୁଝୁଛନ୍ତି? ମେନି ମେନି କ୍ଲାଏଣ୍ଟସ୍ କୁହନ୍ତି ଯେ ଗୋଟେ ୱେବସାଇଟ୍ କରିବା, ଆପ୍ କରିବା ଆଉ ଫେସବୁକରେ ପୋଷ୍ଟ କରିବା। ଏଇଟା ନିଶ୍ଚିତ ରୂପେ ଡିଜିଟାଲ ମାର୍କେଟିଂ ଗୋଟେ ପାର୍ଟ, କିନ୍ତୁ କେବଳ ୱେବସାଇଟ୍, ଆପ୍ କରିବା ବା ସୋସିଆଲ ମିଡିଆରେ ପୋଷ୍ଟ କରିବା ଡିଜିଟାଲ ମାର୍କେଟିଂ ନୁହେଁ। Digital marketing is a vast subject. Marketing itself is a vast subject and add digital to that. Digital marketing, marketing with digital. ଯୋଉ ଜିନିଷ ଆମେ ମାର୍କେଟିଂରେ କରୁଛେ, ଯେମିତି ଗୋଟେ ହୋର୍ଡିଂ ଲଗେଇଲେ ବା ଟିଭିରେ ଦେଖିଲେ ବା ଏଫଏମ୍ରେ କହିଲେ, ଯେଉଁ ମେସେଜ ଦେଲେ, ସେଇ ମେସେଜକୁ ଆମେ ଡିଜିଟାଲ ମାଧ୍ୟମରେ ଦେଲେ ତାକୁ ଡିଜିଟାଲ ମାର୍କେଟିଂ କହିଲେ। ବଟ୍ the message ଯୋଉଟା ନ୍ୟୁଜ ପେପରରେ ଯାଉଛି ଆଉ ଯୋଉଟା ସୋସିଆଲ ମିଡିଆରେ ଯାଉଛି, it is different because attention span ଆଉ ଅଡିଏନ୍ସ କାଟାଗୋରୀ ଏସବୁ ନ୍ୟୁଜ ପେପରର ଆଉ ଡିଜିଟାଲର ଅଲଗା। ତେଣୁ ଆଜି ଆମେ ଦେଖିବା କମ୍ପ୍ଲିଟ ଡିଟେଲ୍ସ ଡିଜିଟାଲ ମାର୍କେଟିଂ ବିଷୟରେ ଜାଣିବା, କେମିତି କରିବା ବିଜନେସ୍ ପାଇଁ ବା ପ୍ରଫେସନାଲ ପାଇଁ। ଯଦି ଆପଣ ଷ୍ଟୁଡେଣ୍ଟ, ପ୍ରଫେସନାଲ ବା ବିଜନେସମ୍ୟାନ, ଫ୍ୟୁଚର ବିଜନେସମ୍ୟାନ ବା ପ୍ରେଜେଣ୍ଟ ବିଜନେସମ୍ୟାନ, ତେଣୁ ଆପଣଙ୍କ ପାଇଁ ଏ ଭିଡ଼ିଓ ନିତାନ୍ତ ଆବଶ୍ୟକ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ କଷ୍ଟ ବିଷୟରେ, କେତେ କ'ଣ କଷ୍ଟ ଖର୍ଚ୍ଚ ହେବ ଏ ବିଷୟରେ ବହୁତ ଲୋକ, ବହୁତ କ୍ଲାଏଣ୍ଟସ୍ ମାନଙ୍କର ଜାଣିବାର ଥାଏ। ତେଣୁ ପ୍ରଥମ ଗୋଟେ କଷ୍ଟ କାଲକୁଲେଟର କରିଛି, ଯୋଉଟାକି ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ, ସେଥିରେ ଆପଣ କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କ ବିଜନେସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ ଡିଜିଟାଲ ମାର୍କେଟିଂରେ କ'ଣ ରେଜଲ୍ଟ ଆସିବ, ସେ ବିଷୟରେ ଦେଖିପାରିବେ। କୁହାଯାଏ ଯେ ଯଦି ଆପଣ ଆଗକୁ ଯାଉନାହାନ୍ତି, ତାହେଲେ ଆକ୍ଚୁଆଲି ଆପଣ ପଛକୁ ଯାଉଛନ୍ତି। ତେଣୁ ଯୁଗ ଆସି ଏଠି ପହଞ୍ଚିଛି, ଯଦି ଆପଣ ଡିଜିଟାଲକୁ ଆପଣଉ ନାହାନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୂପରେ ପଛରେ ରହିଯିବେ। ଆପଣ ଏଣ୍ଟରପ୍ରେନିୟର ହୁଅନ୍ତୁ ବା ପ୍ରଫେସନାଲ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ, ଏନିୱାନ୍, ଡିଜିଟାଲକୁ ଆପଣେଇବା ଗୋଟେ ଅପସନ ନୁହେଁ, ବର୍ତ୍ତମାନ ଏଟା ମାଣ୍ଡେଟରୀ, ସମସ୍ତଙ୍କୁ ହିଁ କରିବାକୁ ପଡ଼ିବ। ଅଦରୱାଇଜ ଆଜି ନହେଲେ କାଲି ଆପଣଙ୍କ ବିଜନେସ୍ ପଛକୁ ହିଁ ରହିଯିବ। ତେଣୁ ଆସନ୍ତୁ ଦେଖିବା ଡିଜିଟାଲ ମାର୍କେଟିଂ ଆପଣଙ୍କ ବିଜନେସ୍ ପାଇଁ ଆବଶ୍ୟକ କି ନାହିଁ। ମେନି କ୍ଲାଏଣ୍ଟସ୍ କୁହନ୍ତି ଯେ ଆମର ଡିଜିଟାଲ ମାର୍କେଟିଂ ଦରକାର ନାହିଁ, ଆମର ଜିନିଷ ଅଲଗା, ଆମେ ଅଲଗା ଜିନିଷ କରୁଛୁ, ଡିଜିଟାଲରେ କ'ଣ ହବ? କିନ୍ତୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କୁ ପଚାରୁଛି, ଆପଣ ମାର୍କେଟିଂ କରୁଛନ୍ତି କି ବାଇ ଏନି we? କାହାକୁ କହିକିରି କରନ୍ତୁ, କାହା ରେଫରାଲରେ କରନ୍ତୁ ବା ପୋଷ୍ଟର ଲଗାନ୍ତୁ, ବ୍ୟାନର ଲଗାନ୍ତୁ ବା ଟିଭିରେ ଦିଅନ୍ତୁ, ନ୍ୟୁଜ ପେପରରେ ଦିଅନ୍ତୁ, ଯେମିତି ବି ଦିଅନ୍ତୁ, ଆପଣ ମାର୍କେଟିଂ କରୁଛନ୍ତି କି? ଯଦି ଆପଣ ମାର୍କେଟିଂ କରୁଛନ୍ତି, ତାହେଲେ ଡିଜିଟାଲ ମାର୍କେଟିଂ ଆବଶ୍ୟକ। କାରଣ ଡିଜିଟାଲ ମାର୍କେଟିଂ କିଛି ନୂଆ ଜିନିଷ ନୁହେଁ, କୋଉଟାକୁ ଚନ୍ଦ୍ରରୁ ଆସିନି। It is the same marketing, but medium has change. ଯୋଉ ଜିନିଷଟା ଆମେ ଆଗରୁ ନ୍ୟୁଜ ପେପରରେ ଦଉଥିଲେ, ସେଇଟାକୁ ଆଜି ଆମେ ବ୍ଲଗରେ ଦଉଛେ। ଯୋଉ ଜିନିଷଟାକୁ ଆମେ ଟିଭିରେ ଦଉଥିଲେ, ସେଇ ଜିନିଷଟାକୁ ଭିଡିଓରେ ୟୁଟ୍ୟୁବରେ ଦଉଛେ। So it is the same thing. ଯଦି ଆପଣ କେବେ ବି ମାର୍କେଟିଂ କରିଛନ୍ତି, ତାହେଲେ ଡିଜିଟାଲ ମାର୍କେଟିଂ ନିତାନ୍ତ ଆବଶ୍ୟକ। ଡିଫରେନ୍ସ କେମିତି କଣ ହେଲା ଡିଜିଟାଲ ମାର୍କେଟିଂ ବିଷୟରେ ଦେଖନ୍ତୁ। ସାଇକେଲ ଆଉ ବାଇକ୍। ସାଇକେଲ ଯଦି ଟ୍ରାଡିସନାଲ ମାର୍କେଟିଂ ହେଲା, ବାଇକ୍ ହେଲା digital marketing with more power, latest technology. ସାଇକେଲରେ ଆମେ ଗୋଟେ ଜାଗାକୁ ଯଦି ଅଧଘଣ୍ଟାରେ ଯାଉଥିଲେ, ସେଇ ଜାଗାକୁ ଆମେ ଆଜି ବାଇକରେ 5 ମିନିଟରେ ଯାଉଛେ। ତ ସିମିଲାରଲି ଯୋଉ କଷ୍ଟମରଟାକୁ ମେସେଜ ପଠେଇବା ପାଇଁ ଆଗରୁ ଆମକୁ ଗୋଟେ ଦିନ ଲାଗୁଥିଲା, ସେମ୍ ମେସେଜଟି ଆଜି ଗୋଟେ ମିନିଟରେ ପହଞ୍ଚି ପାରୁଛି ଡିଜିଟାଲ ମାଧ୍ୟମରେ। ଯେମିତି ସଲମାନ ଖାନ ଆସିକି କହୁଛି କଣ, "डर के आगे जीत है", ମାଉଣ୍ଟେନ ଡ୍ୟୁ ଟିଭିରେ କହିଲେ ଆମେ ଶୁଣିଲେ, that is traditional marketing. Same ଜିନିଷଟା ସେ ୟୁଟ୍ୟୁବରେ ଆସିଲା, ଫେସବୁକରେ ଆସିଲା, ଟ୍ୱିଟରରେ ଆସିଲା, ଆମର ବ୍ଲଗ୍ସରେ ଆସିଲା, ୱେବସାଇଟ୍ସରେ ଆସିଲା। ଡିଜିଟାଲ ମିଡିଆ ଦେଇକି ଯେତେବେଳେ ଆସିଲା, ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଆମକୁ ମେସେଜ ଆସିଲା। ବେନିଫିଟ୍ସ ଅଫ ଡିଜିଟାଲ ମାର୍କେଟିଂ, ତେଣୁ ସମସ୍ତେ ନିତାନ୍ତ ଆବଶ୍ୟକ ଜାଣିବା ଆବଶ୍ୟକ ଯେ ବେନିଫିଟ୍ସ କଣ। It has huge benefits, ବହୁତ ବେନିଫିଟ୍ ଅଛି ଡିଜିଟାଲ ମାର୍କେଟିଂର। ଯେକୌଣସି ବେନିଫିଟ୍ ନଥିଲେ ଏତେ ଆଗକୁ ଆସନ୍ତା ନାହିଁ। ତେଣୁ ବେନିଫିଟ୍ ଅଛି ବୋଲି ଆଜି ଏତେ ଆଗକୁ ଆସୁଛି। ତ most important benefit, precise targeting. ଧର ଆପଣଙ୍କର ଗୋଟେ କେକ୍ ସପ୍ ଅଛି, ଆପଣ ଚାହୁଁଛନ୍ତି କେକ୍ ବିକିବା ପାଇଁ। ଆପଣ ଯଦି ଟ୍ରାଡିସନାଲ ମିଡିଆରେ କଣ ଗୋଟେ ବଡ ବ୍ୟାନର ମାରିବେ, ମନେକର କଟକ ଭୁବନେଶ୍ୱର ରୋଡରେ ବଡ଼ ବ୍ୟାନର ମରା ହେଲା, ଏଇ ସେ ଅମୁକ ବେକେରୀରେ ଭଲ କେକ୍ ମିଳୁଛି। ସେପଟେ ହଜାର ହଜାର ଲୋକ ଯାଉଛନ୍ତି, ସମସ୍ତେ ଦେଖିବେ, କିନ୍ତୁ କେତେ ଜଣ ତା ଭିତରୁ କେକ୍ କିଣିବାର ସମ୍ଭାବନା ଅଛି? Very less. ଡିଜିଟାଲରେ କେମିତି ଆମେ ଦେଖିବା? ସେମ୍ ଜିନିଷଟାକୁ ଆମେ ଗୋଟେ ପୋଷ୍ଟ କଲେ, ଫର ଏକ୍ଜାମ୍ପଲ ଫେସବୁକରେ କଲେ, ଯେମିତି ଆପଣ ଏଇ ପୋଷ୍ଟଟା ଦେଖୁଛନ୍ତି। ବର୍ତ୍ତମାନ ଏଇ ପୋଷ୍ଟରେ ଫେସବୁକରେ କୋଟିଏ ଲୋକ ଓଡ଼ିଶାରେ ୟୁଜ୍ କରୁଛନ୍ତି, କୋଟିଏ ଲୋକଙ୍କୁ ଦେଖେଇବାର ଆବଶ୍ୟକ ନାହିଁ। ଆମେ ତାକୁ ଦେଖେଇବା ଯାହାର ବର୍ଥଡେ ବା ଆନିଭର୍ସରୀ, ଯାହାର ବା ଯାହା ଫ୍ୟାମିଲିର ବର୍ଥଡେ ବା ଆନିଭର୍ସରୀ ନେକ୍ସଟ ୱାନ୍ ୱିକରେ ଅଛି, ଓନ୍ଲି ସେଇ ଲୋକମାନେ ଦେଖିବେ ପୋଷ୍ଟ। ତା ଦ୍ୱାରା କଣ ହେଲା? ଯଦି 1000 ଲୋକ ଦେଖିଲେ, ତା ଦେହରୁ କିଣିବାର ସମ୍ଭାବନା 500 ଲୋକଙ୍କର ହେଇଗଲା। କିନ୍ତୁ ଯୋଉ ହୋର୍ଡିଂଟା କଟକ ଭୁବନେଶ୍ୱର ରୋଡରେ ଲାଗିଲା, ଯଦି 1000 ଲୋକ ଦେଖିଲେ, କିଣିବାର ସମ୍ଭାବନା ଗୋଟେ କି ଦିଟା ଲୋକ। ସୋ ପ୍ରିସାଇଜଲି ଆପଣଙ୍କର ମେସେଜଟା ଟାର୍ଗେଟ କଷ୍ଟମର ପାଖରେ ସହଜରେ ପହଞ୍ଚି ପାରିବ। ନେକ୍ସଟ ବେନିଫିଟ, ଲୋ କଷ୍ଟ। ଏଇଟା ସମସ୍ତଙ୍କୁ ଜଣା ଯେ very big benefit, digital marketing ବହୁତ କମ କଷ୍ଟରେ ହେଇପାରିବ ଆଉ ବହୁତ ଲୋରେ ଆରମ୍ଭ କରିପାରିବ। ଯୋଉ ଭିଡ଼ିଓଟାକୁ ଆପଣ ମାର୍କେଟିଂ ଭିଡ଼ିଓଟାକୁ ଯଦି ଟିଭିରେ ଦେଖିବାକୁ ଚାହିଁବେ, ମିନିମମ୍ 50,000 ଲକ୍ଷେ ଦେଲେ ହବ। କିନ୍ତୁ ସେମ୍ ଜିନିଷଟା କଣ 500 ଟଙ୍କାରେ ଲିମିଟେଡ୍ ଅଡିଏନ୍ସ ପାଖରେ ପହଞ୍ଚେଇ ପାରିବେ। ଏକ୍ଜାକ୍ଟଲି କେତେ ଖର୍ଚ୍ଚ ହେବ ସେ ବିଷୟରେ ଗୋଟେ କଷ୍ଟ କାଲକୁଲେଟର ଅଛି, ଡିସ୍କ୍ରିପସନ ଲିଙ୍କରେ ଅଛି, କାଲକୁଲେଟ କରିପାରିବେ ଆପଣ, ଦେଖିକି ଜାଣିପାରିବେ କେତେ ଖର୍ଚ୍ଚ ହେବ। ଆଉ ଯଦି ଡିଟେଲରେ ଡିସ୍କସନ କରିବାକୁ ଚାହୁଁଛନ୍ତି, ଆମ ସହିତ ଗୋଟେ କନସଲ୍ଟ ବୁକ୍ କରନ୍ତୁ। ନମ୍ବର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ରେ ବୁକ୍ କରନ୍ତୁ। ଆମେ ଡିଟେଲ୍ସ ଆଲୋଚନା କରିବା କେତେ କଷ୍ଟ, କ'ଣ ରେଜଲ୍ଟ ଆସିବ ଆପଣଙ୍କ ପାଇଁ digital marketing. Next advantage, better communication. Internet is a two way communication. News ପେପରରେ ଦେଲେ କ'ଣ, ଅଡିଏନ୍ସ ପଢିଲେ ରହିଲେ। କିନ୍ତୁ ଯଦି ଆପଣ ସେମ୍ ଜିନିଷଟାକୁ ଆପଣଙ୍କ ବ୍ଲଗରେ ଲେଖିକି ଦେଲେ, ଅଡିଏନ୍ସ ପଢିଲେ, ତାଙ୍କର ରେସ୍ପନ୍ସ ଦେଇପାରିବେ। So it is a two way communication and it makes more stronger, ଆପଣଙ୍କ ସହିତ ଆପଣଙ୍କ କଷ୍ଟମରର ବଣ୍ଡକୁ ମୋର ଷ୍ଟ୍ରଙ୍ଗର କରିବ। The most important thing ଯୋଉଟା କି every business, every clients କୁ ଦରକାର, ରେଜଲ୍ଟ। କଣ ରେଜଲ୍ଟ ଆସିଲା, ଯୋଉଟା କି traditionally it is very unpredictable. ଆପଣ ନ୍ୟୁଜ ପେପରରେ ଗୋଟେ ଆଡ୍ ଦେଲେ, କେତେ ଲୋକଙ୍କୁ ଆପଣ ଇମ୍ପାକ୍ଟ ଦେଲେ ଜାଣିବାଟା ବହୁତ ଡିଫିକଲ୍ଟ ପାଠ। କିନ୍ତୁ digitally it is extremely simple. 1000 ଟଙ୍କା ଆଡ୍ରେ ଖର୍ଚ୍ଚ କଲି, ଏତିକି ଲିଡ୍ ଆସିଲେ। ଯେମିତି ଦେଖିଲେ ଆପଣ କାର୍ଡ ସ୍କ୍ରିନରେ ଦେଖାଉଛି, ଏତିକି ଟଙ୍କା ଖର୍ଚ୍ଚ କଲା, ଏତିକି ଲିଡ୍ସ ଆସିଲା। ପର ଲିଡ୍ ଦେଖାଉଛି $1.54 ପର ଲିଡ୍, ଏତିକି ଖର୍ଚ୍ଚ ହେଲା। ସୋ ଆପଣ ଭେରି କ୍ଲିୟର ହେଇଗଲେ, ଏତିକି ଟଙ୍କା ଖର୍ଚ୍ଚ କଲେ ମୋର ଏତିକି ବିଜନେସ୍ ହେଲା, ଏତିକି ଲିଡ୍ ଆସିଲା, ଏତିକି ପ୍ରଫିଟ୍ ଆସିଲା, ଏତିକି ଟର୍ନ ହେଲା। ଆଉ ଏତିକି 1000 ଟଙ୍କା ଖର୍ଚ୍ଚ କଲେ ଇଏ ହେଲା, 10,000 ଖର୍ଚ୍ଚ କଲେ ଇଏ ଆସିବ। So it is result is very predictable. Cost result ବିଷୟରେ କଷ୍ଟ କାଲକୁଲେଟର ଲିଙ୍କ ଡିସ୍କ୍ରିପସନ ଅଛି, ଦେଖିପାରିବେ। ଆଉ ଗୋଟେ ଜିନିଷ ସ୍ମଲ୍ ଏଣ୍ଟରପ୍ରେନିୟର୍ସ ମାନଙ୍କୁ it is highly applicable is easy to start, easy to scale. ଗୋଟେ ଆଡ୍ ଯଦି ଆମେ ଟିଭିରେ ଦେବାକୁ ଚାହିଁବା, ଆରମ୍ଭରୁ ହିଁ 50,000, ଲକ୍ଷେ, 2 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ 500 ଟଙ୍କାରେ ଆରମ୍ଭ କରିପାରିବେ। କନଫିଡେନ୍ସ ଆସିଲେ ଧୀରେ ଧୀରେ ବଢିପାରିବେ। 500ରୁ ଆରମ୍ଭ କରିପାରିବେ, 5 କୋଟିରୁ ଆରମ୍ଭ କରିପାରିବେ। ସୋ ଏଠି ଇକ୍ୱାଲିଟି, ଜଣେ 500 ଟଙ୍କା ଖର୍ଚ୍ଚ କଲେ ତାକୁ ଯାହା ବେନିଫିଟ ମିଳିବ, 5 କୋଟି ଖର୍ଚ୍ଚ କଲେ ମଧ୍ୟ ସେମ୍ ବେନିଫିଟ ମିଳୁଛି। 500 ଟଙ୍କାରେ 50ଟା କ୍ଲାଏଣ୍ଟ ମିଳେ, 5 କୋଟିରେ 5 ଲକ୍ଷ କ୍ଲାଏଣ୍ଟ ମିଳିବ। ଡିଜିଟାଲ ମାର୍କେଟିଂ କେତେ ପ୍ରକାର? ବିଭିନ୍ନ ପ୍ରକାରର ଡିଜିଟାଲ ମାର୍କେଟିଂ ରହିଛି। ସବୁ ଜିନିଷ ସମସ୍ତଙ୍କ ପାଇଁ ଆପ୍ଲିକେବଲ ନୁହେଁ। ବିଜନେସର କଷ୍ଟମର୍ସ, ବିଜନେସର ଟାର୍ଗେଟ ଏସବୁ ଦେଖିକିରି ଡିସାଇଡ କରାଯାଏ ଯେ କାହା ପାଇଁ କୋଉଟା ପ୍ରଯୁଜ୍ୟ। କିନ୍ତୁ ସମସ୍ତଙ୍କ ପାଇଁ କିଛି ମାତ୍ରାରେ ସବୁ କିଛି ପ୍ରଯୁଜ୍ୟ, କିନ୍ତୁ ମେଜରଲି କାହା ଉପରେ ଫୋକସ କରିବା ଦରକାର, that is depends on the business. ତ ବିଭିନ୍ନ ପ୍ରକାରର ମାର୍କେଟିଂ ବିଷୟରେ ହେଲା କହିଲେ SEO, search engine optimisation, ଆପଣ ବହୁତ ଲୋକ ଶୁଣିଥିବେ। ତେଣୁ ଆଜିକାଲି ସମସ୍ତେ ଭାବୁଛନ୍ତି ଡିଜିଟାଲ ମାର୍କେଟିଂ ମାନେ search engine optimization. That is not only thing. Search engine optimization is one component. There are a lot of things. In fact, content marketing is far better than and far more important than search engine marketing. Search engine optimization, content marketing, emails, WhatsApp, SMS marketing, affiliate marketing, native advertising, influencer marketing, paid ads. These are the kind of ପ୍ରତ୍ୟେକ ସେକ୍ଟର ପାଇଁ ମୁଁ ଗୋଟେ ଗୋଟେ ଅଲଗା ଭିଡ଼ିଓ କରିବି, କାରଣ ଏଇଟା ହେଉଛି ବହୁତ ବଡ଼ ବଡ଼ ସବଜେକ୍ଟ। ଧୀରେ ଧୀରେ ଗୋଟେ ଗୋଟେ କରି ଆମେ ଜାଣିବା, ଅଦରୱାଇଜ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ, ଯେତେବେଳେ ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ ଆସିବ। ବର୍ତ୍ତମାନ ପାଇଁ ଗୋଟେ ଗୋଟେ ମିନିଟ୍ ସର୍ଟଲି କହିଦେଉଛି।
Search engine optimization ମାନେ ସର୍ଚ୍ଚ ଯଦି କିଏ କରୁଛି, ମନେକର ଆପଣଙ୍କର ଗୋଟେ କେକ୍ ସପ୍ ଅଛି, ମୁଁ କେକ୍ ସପ୍ ସର୍ଚ୍ଚ କଲି, କେକ୍ ସପ୍ ସର୍ଚ୍ଚ କଲେ ଆପଣଙ୍କର କେକ୍ ସପ୍ର ଡିଟେଲ୍ସ ଯଦି ଦେଖେଇଲା, that is search engine optimization. ମୁଁ ଅପ୍ଟିମାଇଜ କରିଛି ବା ଆପଣ ଅପ୍ଟିମାଇଜ କରିଛନ୍ତି, ଆପଣଙ୍କର ଏଟା ଦେଖାଉଛି। Search optimization can be done in website, it can be done in blogs, it can be done in aggregators, it can be done in forums, it can be done in various listings like Google Map listing, Facebook page listing, Twitter page listing, Instagram business listing. ବିଭିନ୍ନ ବିଭିନ୍ନ ଏରିଆରୁ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ କରିକିରି କ୍ଲାଏଣ୍ଟ କଷ୍ଟମର ସର୍ଚ୍ଚ କଲାବେଳେ ଆପଣଙ୍କ ଡିଟେଲ୍ସଟା ଦେଖେଇବ। କଣ୍ଟେଣ୍ଟ ମାର୍କେଟିଂରେ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରିବେ। ଯେମିତି ମନେକର ଜଣଙ୍କର +2 ସାଇନ୍ସ କଲେଜ ଅଛି, କେବଳ ଯେ ସାଇନ୍ସରେ ଆଡମିସନ କର, ଆଡମିସନ କର, ଆମର ଭଲ ପଢା ହଉଛି, ଭଲ ପ୍ଲେସମେଣ୍ଟ ଦିଆଯାଇଛି, ସେଗୁଡ଼ା ନ କହିକି କଣ୍ଟେଣ୍ଟ ମାଧ୍ୟମରେ ଯେମିତି ଗୋଟେ ଆପଣ କଣ୍ଟେଣ୍ଟ କଲେ, ସାଇନ୍ସର ମନେକର ଗୋଟେ ସବଜେକ୍ଟ ଅଛି ବାୟୋଲୋଜିର ମନେକର ହାର୍ଟ, ତ ହାର୍ଟର ଗୋଟେ ଆପଣ କଣ୍ଟେଣ୍ଟ କଲେ, ହାଉ ହାର୍ଟ ୱାର୍କସ, ତାଙ୍କର ଯାହା ସିଲାବସ ଗୋଟେ କଣ୍ଟେଣ୍ଟ କଲେ, ତାକୁ ଗୋଟେ ବ୍ଲଗରେ ପୋଷ୍ଟ କଲେ ବା ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କଲେ, ପିଲାମାନେ ସେଥିରୁ ଉପକୃତ ହେଲେ, ତ ପିଲାମାନଙ୍କ ପାଇଁ ସେଟା ହେଲା content. So that contents works as an advertisement for you. That is content marketing. It is not only post, it can be a text, it can be image, it can be video, it can be information, it can be infographics and lot more. The same thing happens in what email, one SMS and WhatsApp. The content or the value you create, you deliver via email or WhatsApp or SMS. That is email or WhatsApp or SMS marketing. Affiliate marketing is like a kind of MLM, ଯୋଉଟା multi-level marketing କହୁଛନ୍ତି। ଆପଣ କାହାକୁ ଗୋଟେ ଦେଲେ ଯେ ଆପଣଙ୍କ ପାଇଁ ପ୍ରମୋଟ କଲା, ତା ବଦଳରେ ସେ କମିଶନ ଦିଏ। Native advertising is that it is natively embedded direct to the mind. For example, ମୁଁ ଡିଜିଟାଲ ମାର୍କେଟିଂ ବିଷୟରେ କୋଚିଂ ଦଉଛି ବା ମୋ ଭିଡ଼ିଓ ଦେଖାଉଛି, ମୁଁ କୌଣସି ଡିଜିଟାଲ ମାର୍କେଟିଂର ଏଜେନ୍ସି ଯଦି ପ୍ରମୋଟ କଲି, ଭିଡ଼ିଓ କଲାବେଳେ ମୁଁ କହିଲି XYZ digital ମାର୍କେଟିଂରେ ଏଇ ଜିନିଷ ହଉଛି, ବଢିଆ ହେଇଛି, ତ ନେଟିଭ ହେଇଗଲା ଏ ଜିନିଷଟା। Video, it is not a separate marketing video, it is the content video with natively embedded. It has more impact, so it is native advertising. Influencer marketing ରେ ହଉଛି ଯେମିତି ଆମର ସଲମାନ ଖାନ ଆସି କହୁଛି ଯେ "डर के आगे जीत है", Mountain Dew. It is influencer marketing. We know Salman Khan, we saw his ad. The same things ବା similar thing ଯଦି କରାଯାଉଛି ଡିଜିଟାଲରେ, that is influencer marketing. ବଡ଼ ବଡ଼ ହିରୋ ବା ବଡ଼ ବଡ଼ ସେଲିବ୍ରିଟିକୁ ସମସ୍ତେ ଆଫୋର୍ଡ କରିପାରିବେନି। ଛୋଟ ଇନଫ୍ଲୁଏନ୍ସର ମାନେ ବହୁତ ଅଛି, ଯାହାର 1 ମିଲିୟନ ଫଲୋଅର ଅଛନ୍ତି ବା 10,000 ଫଲୋଅର ଅଛନ୍ତି। Even certain segments 5,000 follower also is important, like education sector. ମୋର ଯଦି ଗୋଟେ ଏଜୁକେସନ ଚ୍ୟାନେଲ ଅଛି ଯୋଉଥିରେ କି ମୁଁ 10th ପିଲାମାନଙ୍କର ପଢଉଛି, so I am a influencer to 10th students who have subscribed to my channel, maybe 5,000. ତ ଆପଣଙ୍କର ଗୋଟେ +2 କଲେଜ ଅଛି, ଆପଣ ଗୋଟେ ମେସେଜ ମୋତେ କହିଲେ ଯେ ଆପଣଙ୍କର ଆଡଭର୍ଟାଇଜ କରିବା ପାଇଁ, so it is I am influencer to some 5,000 people. I am using your advertise to I am using my influencer to advertise your product. Clear? Now paid ads is ଆପଣ Google ବା Facebook ବା Twitter, ଯେଉଁମାନେ ବଡ଼ ବଡ଼ ଆଡ୍ କମ୍ପାନିଜ ଅଛନ୍ତି, ସେମାନଙ୍କୁ କିଛି ପେମେଣ୍ଟ କଲେ, ଯାହା ବଦଳରେ ଆପଣଙ୍କ ମାର୍କେଟିଂ ମେସେଜକୁ ସେମାନେ ଡେଲିଭର କଲେ। ଫର ଏକ୍ଜାମ୍ପଲ, ଯେମିତି ଧର ସ୍କ୍ରିନ୍ ଦେଖାଉଛି ବାଇ ସୁଜ୍, ମୁଁ କ୍ଲିକ୍ କଲି, ପ୍ରଥମଟା ଦେଖାଉଛି ₹587 Ajio.com. Ajio.com has paid to Google, so it is showing in the result. ସେ result ସେଇଟା ଦେଖାଉଛି। So it is paid advertising. It can be done in Facebook, Twitter, Instagram, Google, anywhere who has a big property, it can be done. ଆପଣଙ୍କ ବିଜନେସ୍ ପାଇଁ ବା ପ୍ରଫେସନ ପାଇଁ କଣଟା ଫିଟ୍ ଆଉ କେମିତି, that really depends on target area. First thing, ଆପଣ କେବଳ କଟକ, ଭୁବନେଶ୍ୱର ଟାର୍ଗେଟ କରୁଛନ୍ତି କି ଓଡ଼ିଶା ଟାର୍ଗେଟ କରୁଛନ୍ତି କି ବାଲେଶ୍ୱର ଟାର୍ଗେଟ କରୁଛନ୍ତି କି ଅଲ୍ ଇଣ୍ଡିଆ ଟାର୍ଗେଟ କି ଅଲ୍ ୱାର୍ଲଡ ଟାର୍ଗେଟ କରୁଛନ୍ତି, that first factor. Second factor is who is your customer. ଆପଣ କଷ୍ଟମର ଡକ୍ଟର୍ସ ହେଇପାରନ୍ତି, ଲୟର୍ସ ହେଇପାରନ୍ତି, ପ୍ରଫେସନାଲ୍ସ ହେଇପାରନ୍ତି ବା ଆପଣଙ୍କର only say male above age 40 having income ₹10,000 per month, like that. ଆପଣ କଷ୍ଟମର କିଏ, ପ୍ରଡକ୍ଟ ଟାଇପ୍ କ'ଣ, B2B, B2C both ପାଇଁ ହେଇପାରିବ, ପ୍ରଡକ୍ଟ ଟାଇପ୍ କ'ଣ ଆଉ ବିଜନେସ୍ ଗୋଲ୍ସ କ'ଣ, ଏସବୁ ଫ୍ୟାକ୍ଟରକୁ ନେଇକିରି ଡିସାଇଡ୍ କରାଯାଏ କେମିତି କ'ଣ କ'ଣ ଆପ୍ଲିକେବଲ ହବ। ସେଥିପାଇଁ ଆପଣ ଯଦି ନିଜେ ଡିସାଇଡ୍ କରିବାକୁ ଚାହୁଁଛନ୍ତି ଯେ ନିଶ୍ଚୟ ଆପଣ ଟିକେ ଡିଜିଟାଲ ମାର୍କେଟ ଉପରେ ନଲେଜ ଗେନ୍ କରନ୍ତୁ ଆଉ ଟିକେ ବ୍ରେନ୍ ଷ୍ଟର୍ମ କରନ୍ତୁ, ଆପଣ ଧୀରେ ଧୀରେ ଜାଣିପାରିବେ। ଆଉ ମୁଁ ଚ୍ୟାନେଲରେ ବି ରେଗୁଲାରଲି ପୋଷ୍ଟ କରିବି ଗୋଟେ ଗୋଟେ ସେକ୍ଟର ପାଇଁ, ହେଲ୍ଥ ସେକ୍ଟର ପାଇଁ କେମିତି ହେଇପାରିବ, ଏଜୁକେସନ ସେକ୍ଟର ପାଇଁ କ'ଣ ହେବ, କେମିତି ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ, ଆସିଲେ ଆପଣ ଜାଣିପାରିବେ। ଯଦି ଆମ ସହିତ ବା ମୋ ସହିତ ଆପଣ ଡିସ୍କସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ବିଜନେସ୍ ପାଇଁ ଡିଜିଟାଲ ମାର୍କେଟିଂ ଷ୍ଟ୍ରାଟେଜିଟା କ'ଣ ହେବା ଉଚିତ, କେମିତି ହେବ, କାହା ପାଖରେ କରିବେ ସେ ବିଷୟରେ, ତାହେଲେ ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଡିସ୍କସ୍ କରିବା କେମିତି ହେବ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା, ଆପଣଙ୍କ ଡିଜିଟାଲ ମାର୍କେଟିଂ ବିଷୟରେ ଆପଣଙ୍କ ମତାମତ କ'ଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ ରୂପେ କରନ୍ତୁ ଆଉ ଭେରି ଇମ୍ପୋର୍ଟାଣ୍ଟଲି ଏ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ନିୟର ଆଣ୍ଡ ଡିୟର ଯେତେ ବି ବିଜନେସମ୍ୟାନ୍, ପ୍ରଫେସନାଲ, ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଯୁଗରେ ଡିଜିଟାଲ ମାର୍କେଟିଂ ଜାଣିବା ନିତାନ୍ତ ଆବଶ୍ୟକ। This kind of knowledge ବା ଏଭଳି ଜ୍ଞାନ ସବୁଆଡ଼େ ମିଳେନି। ମୋର 10 ବର୍ଷର ଏକ୍ସପିରିଏନ୍ସର ଏଇଟା ନଲେଜ, ତେଣୁ ସମସ୍ତଙ୍କୁ ଜଣାନ୍ତୁ, ସମସ୍ତେ ଜାଣିବା ଉଚିତ। ଜ୍ଞାନ ବାଣ୍ଟିଲେ ବଢ଼େ। Thank you, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।